Hello everyone, welcome to the Learner Odisha YouTube channel. ମୋ ନାଁ କୃଷ୍ଣଚନ୍ଦ୍ର ଜେନା। ଡିସ୍କସ୍ କରିବା ଆଜି OSSC LTR ପାଇଁ ପ୍ରିଲିମିନାରୀ ଆଉ ମେଇନ୍ ଦୁଇଟି ଯାକୁ ନେଇକି ଆମେ 60 ଦିନର ଗୋଟେ ପ୍ଲାନ୍ କରିବା। 60 ଡେରେ ଆମେ କେମିତି ପ୍ରିଲିମକୁ ଆଜିଠୁ ଷ୍ଟାର୍ଟ କରିକି, ପୁରା ବେସିକରୁ ଷ୍ଟାର୍ଟ କରିକି ମଧ୍ୟ ଗୋଟେ ଭଲ ଲେଭେଲକୁ ଯାଇପାରିବା, ସେଇଟାକୁ ଆମେ ଆଲୋଚନା କରିବା। ତିନିଟି ଯାକ ଷ୍ଟ୍ରିମ୍ର ପିଲା ଦେଖିପାରିବ, ଆର୍ଟସ, CBZ ଆଉ PCM, ବା ଯେଉଁମାନେ ବି ପ୍ରିଲିମିନାରୀ ଯାହାର ଯାହାର ବି ହେଉଛି, ସେମାନେ ଏଇଟାକୁ ଫଲୋ କରିପାରିବେ। Because ମେଇନ୍ର ମୁଁ ଡିଟେଲ ସିଲାବସ୍ ଉପରକୁ ଯିବିନି, ବାସ୍ ତୁମକୁ ଟାର୍ଗେଟ ଦେଇପାରିବି ଯେ ଏମିତି ଟାର୍ଗେଟ ଫଲୋ କରିକି ତୁମେ ମାନେ ପ୍ରିଲିମିନାରୀ ସହିତ ମେଇନ୍କୁ ମଧ୍ୟ ସାଥିରେ ନେଇକି ଯାଇପାରିବ। ବୁଝି ହଉଛି? ଦେଖ, ଗୋଟେ ଗାଇଡାନ୍ସ ବା ଗୋଟେ ପ୍ଲାନ୍ ନିହାତି ଦରକାର, କାହିଁକି ନା ପଢାପଢି ସମସ୍ତେ କରୁଛନ୍ତି, ପଢାପଢି ବହୁତ ଆଗରୁ ପିଲା କରିକି ଆସୁଛନ୍ତି, କିନ୍ତୁ ଇମ୍ପୋର୍ଟାଣ୍ଟ ହେଲା ରାଇଟ୍ ଟାଇମରେ, ରାଇଟ୍ ୱେରେ, ରାଇଟ୍ ରିସୋର୍ସେସକୁ କିଏ ୟୁଟିଲାଇଜ କରିପାରୁଛି। ଏଇଟା ହେଲା ପ୍ରଥମ କଥା। ବୁଝିପାରୁଛ କି ନାହିଁ? ମୋ ପାଖରେ ରିସୋର୍ସ ଅଛି ଯେମିତି ଯେତିକି ଅଛି, ପିଲାଙ୍କ ପାଖରେ ମୋଠୁ ହୁଏତ ଆହୁରି ଅଧିକ ରିସୋର୍ସ ଥାଇପାରେ, କିନ୍ତୁ ସେମାନେ ମେ ବି ଭଲ ଜାଗାରେ ଭଲ ଟାଇମରେ ୟୁଟିଲାଇଜ କରିପାରୁନାହାନ୍ତି। ବୁଝିପାରୁଛ ତ? ସେଇ ଜିନିଷଟା ଜାଣିବାକୁ ହବ ଯେ ଆମକୁ କୋଉ ପ୍ଲାନରେ ଯିବାର ଅଛି। ବୁଝିହେଲା? ସମ୍ପୂର୍ଣ୍ଣ ରୂପେ ଯୋଉମାନେ ବିଗିନ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଯୋଉମାନେ ଷ୍ଟାର୍ଟ କରୁଛନ୍ତି, ସେମାନେ ମଧ୍ୟ ସେମାନଙ୍କ ପାଇଁ ଡେଫିନେଟଲି ଏଇଟା ବହୁତ ହେଲ୍ପଫୁଲ ହବ ବୋଲି ମୁଁ କହିପାରିବି। ଓକେ, କିଛି ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ ଆମେ ମୁଣ୍ଡ ରଖିବାର ଅଛି। ଫାର୍ଷ୍ଟ ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନେ ସମସ୍ତଙ୍କୁ କହିବି ଯେ ଲିମିଟ your source. ତମ ପାଖରେ ଯାହା ସୋର୍ସ ଅଛି ତାକୁ ଲିମିଟ କରିକି ରଖ, ମାନେ ଫିକ୍ସ ରଖ। ବୁଝିପାରୁଛ? କେବଳ ଗୋଟେ ଉଦାହରଣ ମୁଁ ନେଇକି କହିବି, ଜିକେ ବହି କଥା ଧରିନିଅ କହିବି। ଆମ ପାଖରେ ମୋତେ ଜିକେ ପଢିବାର ଅଛି ଆଉ ମୋ ପାଖରେ ମୁଁ ଅଲରେଡି ଲୁସେଣ୍ଟ କିଣି ସାରିଛି। ଗୋଟେ ସାରଙ୍କୁ ଦେଖିଲି ଆଉ ତାଙ୍କୁ ମୁଁ ଲୁସେଣ୍ଟ କିଣି ସାରିଛି। ଆଉ ଗୋଟେ ସାରଙ୍କୁ ଦେଖିଲା ପରେ ମୁଁ କଣ କରୁଛି, ସେ ସାର୍ ତରୁଣ ଗୋୟାଲ ଭଲ କହିଲେ, ମୁଁ ତରୁଣ ଗୋୟାଲ କିଣିଦେଲି ପୁଣି। ବୁଝିପାରିଲ? ଆଉ ଗୋଟେ ସାର୍ ପରେ ଦେଖିଲା ବେଳକୁ ସେ କହୁଛନ୍ତି ଆରିହାଣ୍ଟ ପବ୍ଲିକେସନର, ଆଉ ଗୋଟେ ସାର୍ କହୁଛନ୍ତି ଘଟଣା ଚକ୍ର ବିଷୟରେ। ଦେଖ, ସବୁ ଏଇ ଚାରୋଟି ଯାକ ବହି ଭିତରେ ଯଦି ଆମେ କହିବା, ସିମିଲାରିଟି 80% ଆସିବ। କଣ୍ଟେଣ୍ଟରେ ସିମିଲାରିଟି 80% ଆଇବ, ବାସ୍ କାହାର ଲାଙ୍ଗୁଏଜ ଅଲଗା ରହିବ, ମାନେ କାହାର ଟର୍ମ ଗୁଡାକ କାହାର ଟିକେ ଡିଫିକଲ୍ଟ ରହିବ, କାହାର ଇଜି ରହିବ। ସେଥିପାଇଁ ତୁମେ ତୁମ ପାଖରେ ଯୋଉ ବହିଟା ତମେ ଅଲରେଡି କିଣି ସାରିଲଣି, ଯୋଉ ବହିଟା ତୁମ ପାଖରେ ଅଛି, କିମ୍ବା ଯୋଉ ବହିଟା ତୁମେ ବଡ ଭାଇଠୁ ମାଗିକି ଆଣିଛ, ସେଇ ବହିରେ ହିଁ ଷ୍ଟିକ୍ କରିକି ରୁହ। ଦୁଇ ନମ୍ବର ବହିକୁ ଯିବା ପାଇଁ ଚେଷ୍ଟା କର ନାହିଁ। ବୁଝିହେଲା? ସେଇଟାକୁ ମୁଁ କହୁଛି ଲିମିଟ your source. ସୋର୍ସକୁ ଲିମିଟ ଆମେ କରିଦେଲେ। ଓକେ, ବୁଝିଲା? ନେକ୍ସଟ ଆସିଲା ଆମର କଣ ଯେ ଆମେ ଗୋଟେ ଟାଇମ, ଗୋଟେ ସବଜେକ୍ଟକୁ ଗୋଟେ ଟାଇମ ଦେଇଦେବା। ସେତିକି ଟାଇମ ଭିତରେ କଣ ହେଇଥିବାକୁ ପଡିବ? ସେତିକି ଟାଇମ ଭିତରେ ଆମେ ସେଇ ସବଜେକ୍ଟଟା ସାରିବାର ଅଛି। ଏନି ହାଉ ଆମକୁ ସେଇ ସବଜେକ୍ଟଟା ସାରିବାର ଅଛି। ଯେମିତି ମୁଁ କହିଲି ମ୍ୟାଥମେଟିକ୍ସ, ମୋର ମ୍ୟାଥ ଭଲ ହଉଛି ଧରିନିଅ, ହେଲା କି? ମୋର ମ୍ୟାଥ ଭଲ ହଉଛି ତ ମୁଁ ଟାର୍ଗେଟ ଦେବି 15 ଦିନ ଭିତରେ ମୁଁ ମ୍ୟାଥର ସବୁ ଚାପ୍ଟର ସାରିବି। କାହିଁକି ନା ମୁଁ ତୁମକୁ ମୋଟାମୋଟି ଉପରେ 16ଟା ଚାପ୍ଟର କହିଥିଲି, ଯୋଉଟା କି ଇମ୍ପୋର୍ଟାଣ୍ଟ ରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେଇ 16ଟା ଭିତରେ ଆମର OSSC LTR ହେଇଯିବ, କହିଥିଲି ମୁଁ ଷ୍ଟ୍ରାଟେଜି ଭିଡିଓରେ। ତ ସେଇ 16ଟା ଚାପ୍ଟରକୁ ଯଦି ମୁଁ ଦିନକୁ, ମୋର ମ୍ୟାଥ ଭଲ ହଉଛି, ତାହେଲେ ମୋର କନସେପ୍ଟ ଠିକ ଠାକ ଅଛି, ଆଉ ଟିକେ ବାସ୍ ତାକୁ ନେଇକି ଟିକେ ତାକୁ କଣ କରିବି, ମୁଁ ଚିକଣ କରିବି, ବାସ୍ ଏମିତି ବୁଝ, ହେଲା କି? ତାକୁ ଆଉ ଟିକେ ମୁଁ କଣ କରିବି, ସାର୍ପନ କରିବି, ଏତିକି। ତ ସେଇଟାକୁ ମୁଁ ଟାର୍ଗେଟ ଦେଇଦେଲି ଯେ 16ଟା ଚାପ୍ଟରକୁ ମୁଁ 15 ଦିନ ଭିତରେ ଏନି ହାଉ ସାରିଦେବି। ବୁଝିହେଲା? ତ ଆଜି ଯଦି ମୋର 25 ତାରିଖ ହଉଛି, ତା ଅର୍ଥ ମୁଁ 10 ତାରିଖ ସୁଦ୍ଧା, ଅକ୍ଟୋବର ନଭେମ୍ବର 10 ତାରିଖ ସୁଦ୍ଧା ମୋର ମ୍ୟାଥର ସିଲାବସ ସରିଯାଇଥିବ, ଯାହାର ଟିକେ ଭଲ ହଉଛି। ଯିଏ ମ୍ୟାଥ ପୁରା ସମ୍ପୂର୍ଣ୍ଣ ବେସିକ ରୁ ଷ୍ଟାର୍ଟ କରୁଛନ୍ତି, ଯିଏ ସମ୍ପୂର୍ଣ୍ଣ ଜିରୋରୁ ଷ୍ଟାର୍ଟ କରୁଛନ୍ତି, ସିଏ ଟାର୍ଗେଟ ଦେଇପାରିବ ଯେ ମୋର ଯେହେତୁ ମ୍ୟାଥ ହଉନି, ମୁଁ ଗୋଟେ ଚାପ୍ଟରକୁ 2 ଦିନରେ ସାରିବି। ବୁଝିଲା ତ? ଗୋଟେ ଚାପ୍ଟରକୁ 2 ଦିନ, ତା ଅର୍ଥ ମତେ ପାଖାପାଖି କେତେ ଦିନ ଲାଗିବ? 30 ଦିନ ଲାଗିଯିବ, ହଁ କି ନାଇଁ? ତ 30 ଦିନ ଲାଗୁ, 30 ଦିନ ଦିଅ ତାକୁ। ବୁଝିପାରୁଛ କି ନାଇଁ? ଏଇ ଯାହା ବି ଯୋଉ ଆମେ ପଢୁଛନ୍ତି, ଯିଏ ନୂଆ କି ପଢୁଛ ହୁଅ କିମ୍ବା ଯିଏ ଅଲରେଡି ପଢି ଦଉଛ, ଏଇ ତମେ କଣ ଭାବୁଛ ଯେ ଆମେ ଆଜି ପଢିଦେଲେ ଗୋଟେ ଚାପ୍ଟର, ସେଇ ଚାପ୍ଟରଟା କଣ ଆମର ପୁରା ଲଙ୍ଗ ଲାଷ୍ଟିଂ ହେଇକି ରହିବ, ମନେ ରହିବ? ସେମିତି କେବେ ବି ହୁଏନି, ହେଲା? ତୁମେ ଆଜି ଚାପ୍ଟରଟା ପଢିଲ, ଗୋଟେ ୱିକ୍ ପରେ ସେଇ ଚାପ୍ଟରଟାର କନସେପ୍ଟ ତୁମର ମନରୁ ପଳେଇବ। ସେତେବେଳେ କଣ ହବ? ଆଜି ଯଦି ତୁମେ ଭଲ ଭାବେ ମନ ଦେଇକି ପଢିଥିବ, ସପ୍ତାହେ ପରେ ଅଳ୍ପ ବା ଜଷ୍ଟ ଓଭରଲୁକ୍ କରିଦେଲେ ତମର ମନେ ପଡିଯିବ। ବୁଝିଲା? ସେଥିପାଇଁ କୁହାହଉଛି ଯେ ସବଜେକ୍ଟକୁ ଯଥେଷ୍ଟ ସମୟ ଦିଅ, କିନ୍ତୁ ଡିସିପ୍ଲିନରେ ରହିକି ପଢିବାକୁ ହେଲେ ଆମେ କଣ କରିବା? ଗୋଟେ ତାକୁ ଟାର୍ଗେଟ ଦେଇଦେବା, ଗୋଟେ ଲିମିଟ ଦେଇଦେବା ଯେ ମ୍ୟାଥକୁ ମତେ 30 ଦିନରେ ସାରିବାର ଅଛି ବା ଅମକ ତାରିଖ ସୁଦ୍ଧା ମତେ ମ୍ୟାଥ ସାରିବାର ଅଛି। ବୁଝିହେଲା? ବୁଝିପାରିଲ? ନେକ୍ସଟ ଆସିବା ଆମର କଣ? Set a target date up to which you should complete. ହେଲେ କି ଗୋଟେ ଟାର୍ଗେଟ ଡେଟ୍ ଦେଇଦେବା, ସେଇ ଡେଟ୍ ସୁଦ୍ଧା ଆମର ଏଇ ସବଜେକ୍ଟଟା ସରିଯିବାର ଅଛି। ବୁଝିପାରିଲ? ତା ସହିତ ଆମେ କଣ କରିବା? ଯୋଉ ଦୈନିକ ଆମେ ପଢିବା, ଡେଲି ଯୋଉ ଆମେ ପ୍ଲାନ୍ କରିବା, ହେଲା କି? ଡେଲି ଯୋଉ ପ୍ଲାନ୍ କରିବା, ତାକୁ ଆମେ କଣ କରିବା? ଦିନଟାକୁ ବାଣ୍ଟିବା, ହେଲା କି?
ଟୋଟାଲ ଉପରେ ତୁମେ 8 ଘଣ୍ଟା ପଢୁଛ, 10 ଘଣ୍ଟା ପଢୁଛ, 12 ଘଣ୍ଟା ପଢୁଛ, ସେଟା ମ୍ୟାଟର କରିବନି। ତୁମେ କୋଉ ସବଜେକ୍ଟକୁ କେତେ ସମୟ ଦଉଛ, ସେଇଟା ମ୍ୟାଟର କରିବ। ଧରିନିଅ ଗୋଟେ ପିଲାର ରିଜନିଂ ଭଲ ହଉଛି, ହେଲା, ବା ରିଜନିଂ ତାକୁ ଭଲ ଲାଗୁଛି। ଭଲ ହଉଛି ଅଲଗା କଥା, ଭଲ ଲାଗୁଛି ଅଲଗା। ଧରିନିଅ ମତେ ରିଜନିଂ ଟା ଭଲ ଲାଗୁଛି, ତ ମୁଁ କଣ କଲି, ରିଜନିଂ କୁ 3 ଘଣ୍ଟା ଦଉଛି, ବୁଝିପାରିଲ? ଠିକ ସେଇଭଳି ମୋର କଣ ମ୍ୟାଥ ଟା ରିଜନିଂ ଟୁ ଟିକେ କମ ଭଲ ଲାଗେ, ତ ତାକୁ ମୁଁ କଣ କଲି, 1 ଆୱାର ଦେଲି। ତ ଦେଖ, ଏଇଠି ଆମେ କଣ କଲେ, ଯୋଉଠି ସେଇଠି ଗଣିତ ପ୍ରତି ଅନ୍ୟାୟ କରିଦେଲେ, ବୁଝିପାରୁଛ କି ନାଇଁ? ରିଜନିଂ ଟା ଭଲ ଲାଗୁଛି, ତା ଅର୍ଥ ରିଜନିଂ ଟା ତୁମ ପାଇଁ ସହଜ ଅଛି। ତ ରିଜନିଂ ଟା ଆମେ କଣ କରିବା, ତାକୁ 1 ଆୱାର ଦେବା, ମ୍ୟାଥ ଟାକୁ ଆମେ 2 ଆୱାର ଦେବା। ସମୟ ମାନେ ଆବଶ୍ୟକ ପଡିଲେ ମ୍ୟାଥ କୁ ଆମେ 3 ଘଣ୍ଟା ମଧ୍ୟ ଦେଇପାରିବା, କାହିଁକି ନା ଏଇଟା ଆମ ପାଇଁ କଷ୍ଟ ଅଛି, କିନ୍ତୁ ଆର ମଧ୍ୟ ୱେଟ୍ ସେତିକି ହିଁ ଅଛି। କଥା ବୁଝିପାରୁଛ? ତ ଆମେ କଣ କରିବା, ସବଜେକ୍ଟ ଗୁଡିକୁ ସମୟ ବାଣ୍ଟି ଦେବା ଯେ ସାର୍, ମୁଁ ମ୍ୟାଥକୁ ମୁଁ 3 ଘଣ୍ଟା ଦେଲି କି ମ୍ୟାଥକୁ ମୁଁ 2 ଘଣ୍ଟା ଦେଲି, ରିଜନିଂ କୁ ମୁଁ 1 ଆୱାର ଦେଲି। କାହିଁକି? 1 ଆୱାରରେ ସଫିସିଏଣ୍ଟ, ରିଜନିଂ ସାରିବା ସଫିସିଏଣ୍ଟ। ମୁଁ ରିଜନିଂ ଷ୍ଟ୍ରାଟେଜି ଭିଡିଓରେ ତୁମକୁ 8ଟା ଚାପ୍ଟର ରିଜନିଂ ର କହିଲି। ତୁମେ ବାହାରୁ ମନେକର ମୋ କଥା ନ ଶୁଣିକି ତୁମେ ଆଉ 8ଟା ମଧ୍ୟ ମିଶେଇ ଦିଅ, ମୋଟ 16ଟା ଚାପ୍ଟର ଧରିନିଅ ତୁମେ ଧରିକି ଆସିଛ ଯେ ସାର୍, ମତେ ଏଇ 16ଟା ଚାପ୍ଟର ପଢିକି ଯିବାର ଅଛି LTR ପାଇଁ। ଏଇ 16ଟା ଚାପ୍ଟର ତୁମେ ୟୁଟ୍ୟୁବ ର କୋଉଠି ବି ଖୋଜ, 1 ଆୱାର ଭିତରେ ଏଇ ପ୍ରତିଟି ଚାପ୍ଟର ର କନସେପ୍ଟ ଆଉ MCQ ତୁମେ ପାଇଯିବ, ହେଲା। ତୁମେ ୱାଟର ଇମେଜ ଆଉ ମିରର ଇମେଜ ତୁମେ ଯୋଉ ଦେଖିବ, 15 ମିନିଟ, 16 ମିନିଟ, 10 ମିନିଟ ର କନସେପ୍ଟରେ ଆଉ 10-15 ମିନିଟ ର କୋଶ୍ଚିନ୍, ବୁଝିପାରୁଛ କି ନାଇଁ? ତ ରିଜନିଂ ର କନସେପ୍ଟ ବହୁତ କମ ଅଛି, ସେଥିପାଇଁ ଆମକୁ କେବଳ ଅଧିକ ପ୍ରାକ୍ଟିସ କରିବାର ଅଛି। ସେଥିପାଇଁ ତାକୁ ଆମେ କମ ସମୟରେ ଅଧିକ ଆଉ ସେଇଠୁ କଣ କରିପାରିବା, ଆଉଟପୁଟ ବାହାର କରିପାରିବା, ବୁଝିପାରିଲ କି ନାଇଁ? ତ ଯେତେବେଳେ ଆମେ ସମୟ ବାଣ୍ଟିବା, ସମୟ ବାଣ୍ଟିବାଟା ମଷ୍ଟ। ଫାଷ୍ଟ କଥା ହେଲା, ତୁମେ କଣ କହିଲି ମୁଁ, ପ୍ରତିଟି ବିଷୟକୁ ସମୟ ବାଣ୍ଟିବ। ସମୟ ବାଣ୍ଟିବା ସହିତ କାହାକୁ କେତିକି ସମୟ ଦଉଛ, ସେଇଟା ଧ୍ୟାନରେ ରଖିବ, ବୁଝିହେଲା? 4 ନମ୍ବର ପଏଣ୍ଟ ଇମ୍ପୋର୍ଟାଣ୍ଟ। ଯେହେତୁ ବର୍ତ୍ତମାନ କଣ ମାନେ ଘଡିସନ୍ଧି ମୁହୂର୍ତ୍ତ ହେଲା କି, ବର୍ତ୍ତମାନ ଆମ ପାଖରେ ସମୟ ବହୁତ କମ ଅଛି, ହଁ କି ନାଇଁ? ସମୟ ମାନେ ଯେତିକି ଅଛି ସଫିସିଏଣ୍ଟ ଅଛି ପିଲେ, କମ ନାହିଁ, ହେଲା କି? କିନ୍ତୁ ଆମ ପାଇଁ ସମୟ କମ ଅଛି, କାହିଁକି ନା ଆମେ ପ୍ରିପାରେସନ ପୁରା ବେସିକ ରୁ ଷ୍ଟାର୍ଟ କରୁଛନ୍ତି। ଯୋଉମାନେ ପୁରା ଭଲରେ ପ୍ରିପାରେସନ ଅଲରେଡି ଷ୍ଟାର୍ଟ ଆଗରୁ କରିଥିଲେ ବା କମ୍ପିଟେଟିଭ ଲାଇନରେ ଥିଲେ, ସେମାନେ ଜାଣିଛନ୍ତି କେମିତି କଣ କରିବେ। ଯେଉଁମାନେ ପୁରା ବେସିକ ରୁ ଷ୍ଟାର୍ଟ କରୁଛ, ଗୋଟେ ପିଲା ଯିଏ ପୁରା ବେସିକ ରୁ ଷ୍ଟାର୍ଟ କରୁଛି, ଯିଏ RST ଦେଇଥିଲା କିନ୍ତୁ ମଝିରେ କଣ ହେଲା, RST ସରିଲା ପରେ LTR ଆସିବ କି ନ ଆସିବ ଦ୍ୱନ୍ଦ୍ୱରେ ପଡିକି ସିଏ ବିଭିନ୍ନ ବାଟ ବଣା ହେଇକି ଅଛି। ସେ ଜେଟିକି ପଳେଇଥିଲା ଟିକେ, ସେ ଟିକେ CGL କୁ ପଳେଇଥିଲା, ବୁଝିପାରୁଛ କି ନାଇଁ? ତ ଏଇ ସବୁ ଦେଇକି ଥିଲା ସେ ମଧ୍ୟ ବର୍ତ୍ତମାନ କାହା ସହିତ ସମାନ? ଫ୍ରେସର ସହିତ ସମାନ, ହେଲା କି? ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଫ୍ରେସର ସହିତ ସମାନ। ତ ସମସ୍ତେ ଗୋଟେ ଜିନିଷ ଟ୍ରାଏ କରିବେ, ମିନିମମ୍ ତୁମକୁ 10 ଘଣ୍ଟା ପଢିବାର ଅଛି। 10 ଘଣ୍ଟା ପଢିବା, ବସିବାର କ୍ଷମତାଟା ଡେଭଲପ କରିବାକୁ ପଡିବ। 8 ଘଣ୍ଟାରୁ କମ ପଢିବ ମାନେ ତୁମେ ଜିରୋ ଟୁ ଷ୍ଟାର୍ଟ କରିପାରିବ ନାହିଁ। 8 ଘଣ୍ଟା ତ ତୁମକୁ ଆଟଲିଷ୍ଟ ପଢିବାର ଅଛି। ତୁମେ କଣ କରୁଛ? କିଛି କରୁନ। 8 ଘଣ୍ଟା ତୁମକୁ ପଢିବାକୁ ହିଁ ହେବ, ପଢିବାକୁ ହିଁ ପଡିବ, କାହିଁକି ନା ପିଲା ପଢୁଛନ୍ତି, ବୁଝିପାରୁଛ କି ନାଇଁ? ତୁମେ ତୁମର କମ୍ପିଟେନ୍ସି ହିସାବରେ ଟାଇମ ଦବ। ମୁଁ ଯଦି କହିବି ମୁଁ 6 ଘଣ୍ଟା ପଢିଲେ ହେଇଯିବ, ମୋ ସାଙ୍ଗ ମୁଁ ଯେତିକି 6 ଘଣ୍ଟାରେ ଯେତିକି ଜିନିଷ ମୁଁ ପଢିପାରିବି, ମୋର ସାଙ୍ଗ 10 ଘଣ୍ଟାରେ ସେତିକି ଜିନିଷ ପଢିପାରିବ। ତା ଅର୍ଥ ସିଏ ଯଦି ମୋ 6 ଘଣ୍ଟା ପଢୁଛି କହିକି ସିଏ ମଧ୍ୟ 6 ଘଣ୍ଟା ପଢିବ, ତ ଡେଫିନେଟଲି କଣ କରିବ, ତାର ସେ ଦିନକର ଆଉଟପୁଟ ଟା କମିବ। କାହିଁକି ନା ମୁଁ ଯେତିକି ଆଉଟପୁଟ ଆଣିଲି, ସେତିକି ଆଉଟପୁଟ ଆଣିବାକୁ ହେଲେ ତାକୁ 10 ଘଣ୍ଟା ଲାଗିଥାନ୍ତା, କିନ୍ତୁ ସେ 6 ଘଣ୍ଟା ପଢିଲା, ବୁଝିପାରୁଛ କି ନାଇଁ? ତ ତୁମର କମ୍ପିଟେନ୍ସି ହିସାବରେ ତୁମେ କଣ କରିବ, ଟାଇମ ଦବ। ଟାଇମ ଗୋଟେ ସେଟ୍ କରିବ ଯେ ମୁଁ ଦିନକୁ ଏତିକି ପଢିବାର ଅଛି, 10 ଘଣ୍ଟା। ମାନେ ଷ୍ଟ୍ରିକ୍ଟଲି 10 ଘଣ୍ଟା କେବେ ବି ହୁଏନି ପିଲେ। ଗୋଟେ ସିରିୟସ ଷ୍ଟୁଡେଣ୍ଟ କଥା ହଉ କିମ୍ବା ଗୋଟେ ମାନେ ପୁରା ଲୁଜ ଷ୍ଟୁଡେଣ୍ଟ ହଉ, ଯେତିକି ଘଣ୍ଟା ଆମେ ସେଟ୍ କରୁଛନ୍ତି ସେତିକି ଘଣ୍ଟା ଆମେ ପଢିଦବା ବୋଲି କିଛି ମାନେ ନାହିଁ। 10 ଘଣ୍ଟାଟା 11 ହେଇଯିବ, କେବେ କେବେ 9 ହେଇଯିବ, କିନ୍ତୁ 6 ଯଦି ହେଇଗଲା ସେଟା ସମସ୍ୟା ହବ, ହେଲା। ଏଇ ଏତିକି ପଏଣ୍ଟ ସମସ୍ତେ ମୁଣ୍ଡରେ ରଖିବାକୁ ପଡିବ, ହେଲା। ଫାର୍ଷ୍ଟ ଆଉ ଲାଷ୍ଟ ଦିଟା ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ସୋର୍ସକୁ ଲିମିଟ କରିବ ଆଉ ସମୟ ନିର୍ଦ୍ଦିଷ୍ଟ ଗୋଟେ ସମୟ ତୁମେ ଫିକ୍ସ କରିବ ଯେ ଏତିକି ଘଣ୍ଟା ମୁଁ ପଢିବି ହିଁ ପଢିବି, ହେଲା। ନେକ୍ସଟ ଦିଟା ଜିନିଷ ଯିଏକି ତୁମକୁ ସକ୍ସେସ ଦେଇପାରିବ, ସେଇଟା ହେଲା ଡିସିପ୍ଲିନ ଆଉ ଗୋଟେ ହେଲା କନସିଷ୍ଟେନ୍ସି। ଡିସିପ୍ଲିନ କଣ, କନସିଷ୍ଟେନ୍ସି କଣ? ଡିସିପ୍ଲିନ ରେ ଆମେ କଣ କଲେ ଯେ ମୁଁ ମ୍ୟାଥ ପଢିଲି 2 ଘଣ୍ଟା, ମୁଁ ରିଜନିଂ ପଢିଲି 1 ଘଣ୍ଟା, ମୁଁ ଜିକେ ଜିଏସ୍ ପଢିଲି 2 ଘଣ୍ଟା, ବୁଝିହଉଛ? ମୁଁ କମ୍ପ୍ୟୁଟର ପଢିଲି 1 ଆୱାର, ବୁଝିପାରୁଛ? ମୁଁ ଜିକେ ଯୋଉ 2 ଘଣ୍ଟା ମୁଁ ସେଟ୍ କରିଥିଲି, ଆଉ ମୁଁ ଜିକେ ଟା ପାଖାପାଖି 2 ଘଣ୍ଟା 15 ମିନିଟ ପଢିଲି, କିମ୍ବା ମୁଁ 1 ଘଣ୍ଟା 45 ମିନିଟ ପଢିଲି, କିମ୍ବା ମୁଁ 2 ଘଣ୍ଟା 30 ମିନିଟ ପଢିଲି, ଏଇ ସବୁ ଗୁଡାକୁ ମୁଁ କହିବି ଯେ ତୁମେ ଡିସିପ୍ଲିନରେ ଅଛ।
ଯଦି ଜିକେ 2 ଘଣ୍ଟା 30 ମିନିଟ ପଢିକି ମ୍ୟାଥ ମଧ୍ୟ ତୁମେ 2 ଘଣ୍ଟା ପଢି ପାରିଲ, ରିଜନିଂ ମଧ୍ୟ ତୁମେ ଘଣ୍ଟାଏ ପଢି ପାରିଲ କିମ୍ବା 50 ମିନିଟ ପଢି ପାରିଲ କିମ୍ବା ତୁମେ ଘଣ୍ଟେ 10 ମିନିଟ ପଢି ପାରିଲ, ଠିକ ସେଇଭଳି କମ୍ପ୍ୟୁଟର ମଧ୍ୟ ତୁମେ କଣ କଲ, 70 ମିନିଟ ପଢି ପାରିଲ କିମ୍ବା ଘଣ୍ଟେ 20 ମିନିଟ ପଢି ପାରିଲ। ଏଇ ଯଦି ପାଖାପାଖି ତୁମେ ଯାହା ସେଟ୍ କରିଛ ସେଇ ପାଖାପାଖିରେ ହିଁ ରହୁଛି, ତାହେଲେ ତମେ ଡିସିପ୍ଲିନ୍ଡ ଅଛ, ଯୋଉଟା କି ତୁମକୁ ସାହାଯ୍ୟ କରିବ ପରୀକ୍ଷାରେ। ବୁଝିହେଲା? ଯଦି ତୁମେ ମନେକର ମ୍ୟାଥ ପଢିଲ ଆଜି 4 ଘଣ୍ଟା, କିନ୍ତୁ ସେଟ୍ କରିଥିଲ 2 ଘଣ୍ଟା ପଢିବି ବୋଲିକି, ମ୍ୟାଥ ପଢିଦେଲ 4 ଘଣ୍ଟା, ଜିକେ ପଢିଦେଲ ଘଣ୍ଟାଏ, କମ୍ପ୍ୟୁଟର ପଢିଦେଲ ଘଣ୍ଟାଏ, କିନ୍ତୁ ରିଜନିଂ ବେଳକୁ ଆଉ ତମ ପାଖରେ ସମୟ ନାହିଁ କି ତୁମ ପାଖରେ ଶକ୍ତି ନାହିଁ, ତାହେଲେ ତୁମେ ଡିସିପ୍ଲିନରେ ନାହଁ। ବୁଝିହେଲା? ଡିସିପ୍ଲିନ ତମର ଏଠି ଭାଙ୍ଗିଗଲା। ତ ଡିସିପ୍ଲିନ ମୁଖ୍ୟ ପିଲେ ଜରୁରୀ। କାହିଁକି? ଆମେ ଗୋଟେ ଦିନରେ ପଢିକି ଆମେ ସକ୍ସେସ ହଉନାହାନ୍ତି। ଆମକୁ ଏଇ ପ୍ରୋସେସଟା ପୁରା ଚାଲିବ, 2 ମାସ 3 ମାସ ପର୍ଯ୍ୟନ୍ତ ପ୍ରୋସେସ ଚାଲିବ। ସେଥିପାଇଁ ଆମକୁ ହେବିଟ ଡେଭଲପ କରିବାର ଅଛି। ଡିସିପ୍ଲିନ ହିଁ ତୁମକୁ କଣ କରିବ? ପଢାରେ ଗୋଟେ ହେବିଟ ଦବ। ହେବିଟ ଡେଭଲପ ନିହାତି ଜରୁରୀ ହେଲା। ତ ଏଇ ଯୋଉ ଆଜି ମୁଁ 4 ଘଣ୍ଟା ପଢିଦେଲି ମ୍ୟାଥଟା, କାଲିକି କଣ ମୁଁ 4 ଘଣ୍ଟା ପଢିପାରିବି? ପଢିପାରିବିନି। ମୁଁ ଯଦି ଆଜି 2 ଘଣ୍ଟା ମ୍ୟାଥ ପଢିଛି, ସେଇ 2 ଘଣ୍ଟାଟା କାଲିକି ମଧ୍ୟ 2 ଘଣ୍ଟା ମୁଁ ପଢିପାରିବି। କାହିଁକି ନା ମୁଁ ଯଦି 2 ଘଣ୍ଟା ମ୍ୟାଥ ପଢୁଛି, ତାହେଲେ ମୋ ପାଖରେ ଅନ୍ୟ ସବଜେକ୍ଟକୁ ସମୟ ଦେବା ପାଇଁ ବଳୁଛି। ବୁଝିଲା? ଅନ୍ୟ ସବଜେକ୍ଟକୁ ମୁଁ ସମୟ ଦେଇପାରୁଛି। ସେଥିପାଇଁ ଡିସିପ୍ଲିନ ରହିକି ପଢିବ। ରିଜନିଂ ଭଲ ଲାଗୁଛି, ଆଖି ବୁଜିକି ଦିନ ଯାକ ରିଜନିଂ ପଢିବ। ଜିକେ ଆଜି ଭଲ ଚାପ୍ଟରଟା ଷ୍ଟାର୍ଟ କରିଦେଲି, ମୋଗଲ ସାମ୍ରାଜ୍ୟ ମୁଁ ପଢୁଛି, ଇଣ୍ଟରେଷ୍ଟିଂ ଲାଗୁଛି, ମୁଁ ସେଇଥିରେ ହିଁ ବୁଡିକି ରହିବି, ଆଉ କିଛି ପଢିବାର ନାହିଁ ଆଜି ମତେ। ବୁଝିପାରିଲ କି ନାହିଁ? ସେଇଟା ହବ ନାହିଁ। ସେଇଟା ମାନେ ଡିସିପ୍ଲିନରେ ତୁମେ ରହିପାରିଲ ନାହିଁ, ଯୋଉଟା କି କାଲିକି ଏଫେକ୍ଟ ପକେଇବ, କାଲିକି ଖରାପ ଏଫେକ୍ଟ ପକେଇବ, ଆଜି କିଛି ନାହିଁ। ବୁଝିଲା? 2 ନମ୍ବର ହେଲା କନସିଷ୍ଟେନ୍ସି। କନସିଷ୍ଟେନ୍ସି ମୁଁ ଗୋଟେ ପ୍ରକାର କହିବି ସ୍ଥିରତା ହେଲା କି ତମେ ଗୋଟେ ଜାଗାରେ କନସିଷ୍ଟେଣ୍ଟ ରୁହ, ମାନେ ରେଗୁଲାର ରୁହ। ବୁଝିପାରିଲ? ଏଇ ଯୋଉ ପ୍ୟାଟର୍ନଟା ଏବେ ମୁଁ କାଲି ଫଲୋ କରିଥିଲି, ମୁଁ 23 ତାରିଖ ଦିନ ଯୋଉ ପ୍ୟାଟର୍ନ ଫଲୋ କରିଥିଲି, ଯାହା ଟାର୍ଗେଟ ଦେଇଥିଲି ଆଉ ସେଇ ଟାର୍ଗେଟର ପାଖାପାଖି ମୁଁ ଆଚିଭ କରିଦେଇଛି, ସେଇଟା କେବଳ 23 ତାରିଖରେ ହିଁ ଲିମିଟ ନ ରହୁ, 24ରେ ମଧ୍ୟ ମୁଁ ସେଇ ଟାର୍ଗେଟଟା ଆଚିଭ କରିପାରିବାର ଅଛି, 25ରେ ମଧ୍ୟ କରିପାରିବାର ଅଛି। ଠିକ ସେଇଭଳି 25 ନଭେମ୍ବରକୁ ମଧ୍ୟ ମୁଁ ସେଇ ଟାର୍ଗେଟ ଆଚିଭ କରିପାରୁଥିବାର ଅଛି। ମାନେ ଆଜି ଯୋଉ ଜିନିଷଟା ଆଜି ତୁମେ ଯେମିତି ଯେମିତି ପଢିବି ବୋଲି ଭାବିଛ, ମାସେ ପରେ ଯେମିତି ତୁମେ ସେମିତି ସେମିତି ପଢୁଥିବା ଦରକାର। ଆଜି ଆଡଭର୍ଟାଇଜମେଣ୍ଟ ଆସିଲା, ଆଡଭର୍ଟାଇଜମେଣ୍ଟ ଆସିବାର 3 ଦିନ ହେଲା, 4 ଦିନ ହେଲା, ମୋର ରକ୍ତ ଗରମ ଅଛି, ମୁଁ ଏଇ 4 ଦିନ ପୁରା ଭଲ ଭାବରେ ପଢିଦେବି, ପୁରା ରାତି ନ ଶୋଇକି 2ଟା 3ଟା ରାତି ଯାଏଁ ପଢିଦେବି। 3 ଦିନ ପରେ କଣ ହବ? 11ଟାକୁ ଯାଇକି ମୁଁ ଉଠିଲି। ବୁଝିପାରିଲ ତ? ଦିନ ବିଗିଡି ଗଲା। ବୁଝିପାରୁଛ କି ନାଇଁ? ତ କନସିଷ୍ଟେନ୍ସି ରଖିବ। ଯଦି ତୁମର 2 ଘଣ୍ଟାରେ ପଢୁ ପଢୁ, ମୁଁ ଜିକେ ପାଇଁ 2 ଘଣ୍ଟା ରଖିଥିଲି ଆଉ ସେ 2 ଘଣ୍ଟା ମୁଁ ପଢିଲି, କିନ୍ତୁ ଦେଖିଲି ଯେ ବହୁତ ଗୁଡିଏ ଜିନିଷ ଆଜି ମୁଁ ସାରି ପାରିଲି, କାହିଁକି ନା ଇଜିଟା ଇଜି ଲାଗିଲା ମତେ ଆଉ ମୁଁ ଗୁଡାଏ ଜିନିଷ ମନେ ରଖିଦେଲି, ତ ତୁମେ ପଢନ ସେଦିନ, ଆଉ ସେଇ 2 ଘଣ୍ଟା ପଢିକି ରହିଯାଅ, କିଛି ଅସୁବିଧା ନାହିଁ। କାହିଁକି ନା କାଲିକି ତୁମକୁ ସେଇ 2 ଘଣ୍ଟା ଆଉ 2 ଘଣ୍ଟା ପଢିବାର ଅଛି କି ନାହିଁ? ବୁଝି ହଉଛି କି ନାହିଁ? ଆଜି କିଛି ଅଧିକ ତୁମେ ସାରି ଦେଇକି କାଲି ଆସନ୍ତା କାଲି ବିଗାଡ ନାହିଁ। ଏଇଟାକୁ ମୁଁ କହିବି କନସିଷ୍ଟେନ୍ସି। ବୁଝିଲା? ଏଇ ଦିଟା ମନେ ରଖିବ, ଡିସିପ୍ଲିନ ଆଉ କନସିଷ୍ଟେନ୍ସି ହିଁ ଗୋଟେ ପିଲାକୁ ସକ୍ସେସ ଦେଇଥାଏ। ବୁଝିପାରିଲ? ନେକ୍ସଟ ପ୍ଲାନ ଅଫ ଆକ୍ସନ କୁ ଆସିବା ଯେ ଆମେ କେମିତି କଣ ପଢିବା। ଦେଖ, ଆରିଥମେଟିକ ଯୋଉ କନସେପ୍ଟ ଅଛି, ମୁଁ ତୁମକୁ ପ୍ଲେଲିଷ୍ଟ ଦେଲି, ଯୋଉ ସାରଙ୍କର ପ୍ଲେଲିଷ୍ଟ ଦେଖ ହେଲା। ଯୋଉ 16ଟା ବା 15ଟା ଚାପ୍ଟର ଅଛି, ଯଦି ପ୍ରତିଟି ବି ଚାପ୍ଟର 4 ଘଣ୍ଟା ଲେଖାଏଁ ଅଛି, ତାହେଲେ ମୋଟାମୋଟି ଉପରେ ଆମକୁ 60 ଘଣ୍ଟାରେ ଆମର କଣ ହବ? ସରିଯିବ ଆରିଥମେଟିକ। 60 ଘଣ୍ଟା ବେଲେ ତମେ ଭାବନ 24 ଘଣ୍ଟା ମାନେ ମୁଁ 2 ଦିନ ଅଧାରେ ମୁଁ ସାରିଦେବି, ସେମିତି ନାହିଁ। 60 ଘଣ୍ଟା ଯୋଉଟାକୁ ମାନେ ଫୁଲି ଡେଡିକେଟେଡ ହେଇକି ପଢିବାର ଅଛି ତୁମକୁ। ଏଇ 60 ଘଣ୍ଟାରୁ ଗୋଟେ ମିନିଟ ମଧ୍ୟ ଯେମିତି ତୁମେ ଡିଷ୍ଟର୍ବ ହେଇନଥିବ। ବୁଝିପାରୁଛ କି ନାଇଁ? ଯଦି 60 ଘଣ୍ଟାକୁ ମୁଁ ଦିନକୁ 2 ଘଣ୍ଟା ପଢିଲି ଗଣିତ, ତା ଅର୍ଥ ମୋର କେତେ ଦିନରେ ସରିଯିବ ନା 30 ଦିନରେ ଗଣିତର ସିଲାବସ ମୁଁ କନସେପ୍ଟ ଡେଭଲପ କରିପାରିବି। ଓକେ, ରିଜନିଂ ଠିକ ସେଇଭଳି ଯୋଉ ମୁଁ 8ଟା ଚାପ୍ଟର କହିଥିଲି, ତୁମେ ଆଉ 7ଟା ଚାପ୍ଟର ଧରିନିଅ, 15ଟା ଚାପ୍ଟର ତୁମେ ଆଣିଛ, ହେଲା କି? ତମେ ଯଦି 2 ଘଣ୍ଟା ଲେଖାଏଁ ବି ପଢିବ, ହେଲା, ଯଦି 15ଟା ଚାପ୍ଟର, ଗୋଟେ ଗୋଟେ ଚାପ୍ଟରର ଭିଡିଓ କନସେପ୍ଟ ସବୁ ମିଶିକି, ଏମସିକ୍ୟୁ ପ୍ରାକ୍ଟିସ ସବୁ ମିଶିକି ମନେକର 2 ଘଣ୍ଟା ଲେଖେ ଭିଡିଓ ଗୋଟେ ଗୋଟେ ଚାପ୍ଟର ଦେଖୁଛ, ତ ମୋଟାମୋଟି କେତେ ଘଣ୍ଟାର? 30 ଘଣ୍ଟାର ତମେ କଣ କରୁଛ? ରିଜନିଂ ଦେଖୁଛ। ଦିନକୁ ଯଦି ମୁଁ 1 ଆୱାର ପଢିବି, ତାହେଲେ ମୋର କଣ ହେଇଯିବ? 30 ଦିନରେ ସରିଯିବ। ହଁ କି ନାଇଁ କୁହ? କମ୍ପ୍ୟୁଟର ଠିକ ସେଇଭଳି ମୁଁ ଆରୋରା ଏଜୁକେଟର ଯୋଉ ଥିଲେ ସଚିନ ଏରୋରା ସାରଙ୍କର, ତାଙ୍କର ଯୋଉ ପ୍ଲେଲିଷ୍ଟ ଦେଲି, 100 ସମଥିଙ୍ଗ ଭିଡିଓ ସେଠି ଅଛି। ତ 110ଟି ମନେକର ଅଛି, 120ଟା ଅଛି, ସେ ସବୁ ଗୁଡାକ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ସେ ଭିତରେ ମୁଁ ପ୍ଲେଲିଷ୍ଟ ତୁମେ ଆଡି ଆଡି ଯିବ ତଳ ଆଡକୁ, କେତେକ ଜାଗାରେ ଅନ୍ୟ କୋଉ ଏକ୍ଜାମର ଏମସିକ୍ୟୁ ଡିସ୍କସ ହେଇଛି, ତୁମେ ସେଇଟାକୁ ସ୍କିପ୍ କରିଦେଇ ପାରିବ, ତୁମେ ଆଉ କଣ ଦେଖିବ। ବୁଝିପାରୁଛ କି ନାଇଁ? ତ କମ୍ପ୍ୟୁଟର ମଧ୍ୟ ତୁମେ 40 ଘଣ୍ଟାରେ ସମ୍ପୂର୍ଣ୍ଣ କମ୍ପ୍ୟୁଟରକୁ ସାରିପାରିବ, କଣ୍ଟିନ୍ୟୁସ୍ 40 ଘଣ୍ଟାରେ। ଏଇ ସବୁ ଏଇ ଘଣ୍ଟା ଗୁଡାକ କୁହାହଉଛି ବୋଲି ଭାବନା 2 ଦିନରେ ସରିଯିବ। ଏଇ 40 ଘଣ୍ଟାଟାକୁ ଆମେ କଣ କରିବା? ଭାଗ ବାଣ୍ଟିକି ପଢିବା। ବୁଝିପାରୁଛ କି ନାଇଁ? କରେଣ୍ଟ ଆଫେୟାର ଟା ଆମର 20 ଘଣ୍ଟାରେ କରେଣ୍ଟ ଆଫେୟାର ସରିଯିବ। ମୁଁ ସେଇ କେମିତି ପଢିବ ଲାଷ୍ଟକୁ କହିବି, କରେଣ୍ଟ ଆଫେୟାର କେମିତି ପଢିବ, ରିଜନିଂ କେମିତି ପଢିବ। ବୁଝି ହଉଛି କି ନାଇଁ? ଜିକେ ଜିଏସ୍ ଟା ଗୋଟେ କଣ ନିରନ୍ତର ପ୍ରକ୍ରିୟା, ଇଏ ଗୋଟେ କଣ୍ଟିନ୍ୟୁସ୍ ପ୍ରକ୍ରିୟା, ହେଲା କି? ଇଏ ନେଭର ଏଣ୍ଡିଂ ପ୍ରୋସେସ ଗୋଟେ, ଇଏ ସରିବନି, ହେଲା। ଜିକେ ଜିଏସ୍ ଆକୁ ଆମେ ଓସିଆନ ବୋଲି ଖାଲିରେ କୁହାଯାଏନି, ଇଏ ସରିବ ନାହିଁ, କିନ୍ତୁ ଆମେ ସାରିବା। ବୁଝିପାରୁଛ କି ନାହିଁ? କାହିଁକି ନା ଆମେ ଲିମିଟେଡ ପଢିକି ଯିବା, ଆମେ ମନ ଇଚ୍ଛା ପଢିବା ନାହିଁ, ଆମେ ଲିମିଟେଡ ପଢିକି ଯିବା। ବୁଝିଲା? ତ ଏଇ ଉପରେ ଆମେ କାମ କରିବାର ଅଛି। ଆରିଥମେଟିକ 60 ଘଣ୍ଟାରୁ ଅଧିକ ନ ହେବାର ଅଛି। 60 ଘଣ୍ଟାର ମାନେ ଭିଡିଓ ଅଛି, ଆମେ ପଢିବା ବେଳେ 90 ଘଣ୍ଟା ପର୍ଯ୍ୟନ୍ତ ଆମେ ପଢିବା, ହେଲା କି? କାହିଁକି ନା ଆମେ ପଜ କରିବା, ନୋଟ କରିବା, ପଜ କରିବା, କ୍ୱେଶ୍ଚିନ୍ ଲେଖିବା, ଯିବ କି ନାହିଁ? ସମୟ ଯିବ କି ନାହିଁ? ତ ସେଇ ସବୁକୁ ଆମେ କେମିତି କରିବା ଦେଖ। ପ୍ରଥମେ କରେଣ୍ଟ ଆଫେୟାର ଷ୍ଟାର୍ଟ କରୁଛି ମୁଁ। କରେଣ୍ଟ ଆଫେୟାର ଟାକୁ ଆମେ କେମିତି କମ୍ପ୍ଲିଟ କରିବା? ବର୍ତ୍ତମାନ କଣ ହେଲା? ଅକ୍ଟୋବର, ଆଜି ଅକ୍ଟୋବର 24 ତାରିଖ ହେଇଗଲା, ହେଲା। ଆଉ ରହିଲା ଏଇ ମାସର 6 ଦିନ। ମୁଁ କହିଥିଲି କରେଣ୍ଟ ଆଫେୟାର ପଢିବ କେମିତି? ମନ୍ଥଲି ପଢିବ। ମନ୍ଥଲି କେତେଟା ସୋର୍ସ ରୁ ପଢିବ? ଦିଟା ସୋର୍ସ ରୁ ପଢିବ। ପ୍ରଥମେ ଗୋଟେ ତ ସୋର୍ସ ରୁ ପଢିବ ନା। ଗୋଟେ ମୁଁ କହିଥିଲି କରେଣ୍ଟ ଆଫେୟାର୍ସ ଅପଡେଟେଡ ବୋଲିକି, ଆଉ ଗୋଟେ ଚ୍ୟାନେଲ କହିଥିଲି ଇଣ୍ଡୋଲୋଗସ୍ ବୋଲିକି, ଆଉ ଗୋଟେ ଚ୍ୟାନେଲ ଅଛି ଇଣ୍ଡୋ ପାଠଶାଳା। ଦିଟି ଯାକ ସେଇ ଆକା, ଜଣଙ୍କର ଆକା। ବୁଝିପାରିଲ? ତ ଇଣ୍ଡୋଲୋଗସ୍ ରୁ ମନେକର ମୁଁ ଅକ୍ଟୋବର ମାସ, ମାନେ ଏଇ ମାସର ଯୋଉ ମୋ ପାଖରେ ଆଉ 6 ଦିନ ରହିଲା, ମୁଁ କଣ କରିପାରିବି? ସେପ୍ଟେମ୍ବର ମାସର ମନ୍ଥଲି କମ୍ପାଇଲେସନ ର ଭିଡିଓଟା ମନେକର 2 ଘଣ୍ଟା ଏଇ ଯୋଉ 6 ଦିନ ଭିତରେ ଏନି ଯେକୌଣସି ଗୋଟେ ଦିନ ଭିତରେ ମୁଁ କଣ କରିବି? ସାରିପାରିବି। ସାରିବାର ହିଁ ଅଛି ଅକ୍ଟୋବର ମାସରେ। ମାନେ ଏଇ ଯୋଉ 6 ଦିନ ଭିତରେ ତୁମେ ଲେଖିଦିଅ ଯେ ମତେ ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର କୁ ସାରିଦେବାର ଅଛି। ବୁଝିଲା? କରେଣ୍ଟ ଆଫେୟାର ପ୍ରତିଟି ମାସରେ ଆମେ କଣ କରିବା? ପ୍ରତି ସପ୍ତାହରେ ଗୋଟେ ଦିନ ପଢିବା, ମାନେ ମାସକୁ 4ଟା ଦିନ କରେଣ୍ଟ ଆଫେୟାର ପଢିବା। ନଭେମ୍ବର ମାସ, ଆଗାମୀ ମାସରେ ଯୋଉ ଆମର ଆସୁଛି ନଭେମ୍ବର ମାସ, ପୁରା ମାସ 31 ଦିନଟା ଆମ ପାଖରେ ଅଛି, ହଁ କି ନାଇଁ? 30 31 ଦିନ ଯାକ ଆମ ପାଖରେ ଅଛି। ତ ଆମେ ଏଇ ମାସରେ କଣ କରିବା? ଜୁଲାଇ, ଅଗଷ୍ଟ, ଅକ୍ଟୋବର 3 ମାସର କରେଣ୍ଟ ଆଫେୟାର ଆମେ ସାରିବା। ମାନେ ତିନିଟା ଭିଡିଓ ମୋଟାମୋଟି ଯଦି ଦିଟି ଯାକ ସୋର୍ସ ତମେ ଦେଖୁଛ, ଛଅଟା ଭିଡିଓ ମୁଁ ଦେଖିବାକୁ ତୁମକୁ କହୁଛି ପୁରା ମାସ ଭିତରେ କରେଣ୍ଟ ଆଫେୟାର ପାଇଁ, ଯୋଉଟା କି ଇମ୍ପସିବଲ ନୁହଁ ପିଲେ। ମେ ବି ତୁମକୁ କଷ୍ଟ ଲାଗିପାରେ, ମେ ବି ତୁମକୁ ଏଇ ସବୁ ଜିନିଷ ମୁଁ ଯୋଉ କହୁଛି ଏ ପାଗଳ ପରି ମନ ଇଚ୍ଛା କଣ ଘଣ୍ଟା ବାଣ୍ଟିଲାଣି, ଏମିତି ବି ଲାଗିପାରେ, କିନ୍ତୁ ଏଇ ସବୁ ଜିନିଷ ଅସମ୍ଭବ ନୁହଁ। ଏଇ ସବୁ ଜିନିଷ ମୁଁ କରିକି ନିଜେ ଆସିଛି। ବୁଝିଲା? ଡିସେମ୍ବର ମାସରେ ଯଦି ଆମେ କହିବା, ଯୋଉ ଆଗାମୀ ଆସିବ, ସେଇଠି ଆମେ କଣ କରିବା? ଜୁନ ମାସ ଆଉ ନଭେମ୍ବର ମାସର ମନ୍ଥଲି କରେଣ୍ଟ ଆଫେୟାର କୁ ସାରିପାରିବା। ବୁଝିଲା? ସାରିବ, ସାରିପାରିବା କଣ, ତମେ ସାରିବାକୁ ବାଧ୍ୟ। ବୁଝିଲା? ଜାନୁଆରୀ ମାସରେ ଆମେ କଣ କରିବା? ଡିସେମ୍ବର ମାସର ଆଉ ଜାନୁଆରୀ ମାସର ପ୍ରଥମ ଓ ଦ୍ୱିତୀୟ ସପ୍ତାହର କରେଣ୍ଟ ଆଫେୟାର କୁ ସାରିବା, ଯଦି ଏକ୍ସାମ ଡେଟ୍ ଆସି ନଥିବ। ଯଦି ଏକ୍ସାମ ଡେଟ୍ ଜାନୁଆରୀ ଲାଷ୍ଟକୁ ଆସି ଯାଉଛି, ତାହେଲେ ଜାନୁଆରୀ ପ୍ରଥମ ଦ୍ୱିତୀୟ ସପ୍ତାହକୁ ହିଁ ପଢିବା। ଯଦି ଏକ୍ସାମ ଡେଟ୍ ଆସୁନି, ତାହେଲେ ତ ଆମେ କନଫର୍ମ ଯେ ଜାନୁଆରୀ ମାସରେ ଏକ୍ସାମ ହେବ ନାହିଁ। ଜାନୁଆରୀ ଏକ୍ସାମ ହବ ବୋଲିକି ଡିସେମ୍ବରରେ ଜଣା ପଡିଯିବ। ଜାନୁଆରୀ ଯଦି ଏକ୍ସାମ ହଉନି, ତା ଅର୍ଥ ଜାନୁଆରୀ ମାସରେ ଆମେ ଡିସେମ୍ବର ଆଉ ଜାନୁଆରୀ ମାସ ଏ ଦିଟି ଯାକ ମାସର ସମ୍ପୂର୍ଣ୍ଣ କରେଣ୍ଟ ଆଫେୟାର କୁ ପଢିକି ଯିବା। ବୁଝିପାରିଲ? ତ ଏମିତି ଆମେ କଣ କରିପାରିବା? ମାନେ ମାସକୁ 2-3 ଦିନ ହିଁ ପଢିବା କେବଳ କରେଣ୍ଟ ଆଫେୟାର। ବୁଝିପାରିଲ? ସେଇ ହିସାବରେ ଆମେ ସାରିପାରିବା ଆରାମସେ ମନ୍ଥଲି କମ୍ପାଇଲେସନ ଦେଖିକି। Okay, current affair doubt clear. Next ଆମେ ଦେଖିବା ଜିକେ ଜିଏସ୍ କେମିତି ପଢିବା। ଜିକେ ଜିଏସ୍ ଟା ଇମ୍ପୋର୍ଟାଣ୍ଟ ସମସ୍ତଙ୍କର, କାହିଁକି ମୁଁ କହିଲିନି ପୂର୍ବରୁ, ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା କହିଦେଲି। ଜିକେ ଜିଏସ୍ ରେ ଆମେ କଣ କରିବା? ଆଜିଠୁ ଡେ 1 ରୁ ଆରମ୍ଭ କରିବା। ଧରିନିଅ ମୁଁ ଆଜିକୁ ଡେ 1 କହିଲି, ଆଜି ହିଁ ଷ୍ଟାର୍ଟ ହବ, ହେଲା କି? ଡେ 1 କହିଲି। ହିଷ୍ଟ୍ରିର କେତେଟା ପାର୍ଟ ଅଛି? ହିଷ୍ଟ୍ରିର ତିନିଟା ପାର୍ଟ ଅଛି ସାର୍। ଗୋଟେ ଆନସିଏଣ୍ଟ ହେଲା, ଗୋଟେ ମେଡିଏଭାଲ ହେଲା, ଆଉ ଗୋଟେ ହେଲା ମଡର୍ନ ହେଲା। ତ ଆନସିଏଣ୍ଟ ହିଷ୍ଟ୍ରିକୁ କେତେ ଦିନ ଲାଗିବ, ମେଡିଏଭାଲ କୁ କେତେ ଦିନ ଲାଗିବ, ମଡର୍ନ ହିଷ୍ଟ୍ରିକୁ କେତେ ଦିନ ଲାଗିବ? ତୁମେ ଛୋଟ ପିଲା ହେଇନ ଯେ ଗୋଟେ ଗୋଟେ ପାଠ ପଢିକି ଯିବ। ତୁମେ ବର୍ତ୍ତମାନ କଣ କରିବ? ତୁମ ପାଖରେ ଯାହା ବହି ଅଛି, ବହି ବାହାର କଲ। ତାପରେ କଣ କରିବ? ଧରିନିଅ ହିଷ୍ଟ୍ରି ମୁଁ ଦେଖିଲି ଆନସିଏଣ୍ଟ ହିଷ୍ଟ୍ରି। ଆନସିଏଣ୍ଟ ହିଷ୍ଟ୍ରି କୋଉ ପେଜ ରୁ ଅଛି ନା 101 ପେଜ ରୁ 124 ପେଜ ଯାଏଁ ଅଛି। ତାର ତ ସାର୍ ଟୋଟାଲ ପେଜ ସଂଖ୍ୟା କେତେ ହେଲା ଏଇଠି ନା 24ଟା ପେଜ ହେଲା। କେତେ ପେଜ ହେଲା? 24ଟା ପେଜ ହେଲା। ଆନସିଏଣ୍ଟ ହିଷ୍ଟ୍ରି ଏଇ ଯୋଉ 24ଟା ପେଜକୁ ମୁଁ କଣ କରିବି? 2 ଦିନରେ ଡିଭାଇଡ କରିଦେବି। ତାର ତ ଦିନକୁ ମତେ 12ଟା ପେଜ ପଢିଦେବାର ଅଛି। ବୁଝିପାରିଲ? ହିଷ୍ଟ୍ରିର 12ଟା ପେଜ ସାରିଦିଅ। ଆଜି କେବଳ ହିଷ୍ଟ୍ରି ପଢ ଆଉ ହିଷ୍ଟ୍ରିର 12ଟା ପେଜ ସାରିଦିଅ। ତା ଅର୍ଥ କଣ ହେଲା? ଆନସିଏଣ୍ଟ ହିଷ୍ଟ୍ରି 2 ଦିନରେ ସରିଲା ତୁମର। ମେଡିଏଭାଲ ହିଷ୍ଟ୍ରି ମନେକର ଅଧିକ ଅଛି, 3 ଦିନରେ ସରିଗଲା ତୁମର। ମଡର୍ନ ହିଷ୍ଟ୍ରି ତୁମର 3 ଦିନରେ ସରିଲା। ବୁଝିପାରିଲ? ତ ମୋଟାମୋଟି ହିଷ୍ଟ୍ରିକୁ ଆମେ କହିପାରିବା 9 ଦିନ 8 ଦିନରେ ଆମେ ହିଷ୍ଟ୍ରି ସାରିଲେ। ପଲିଟି ଠିକ ସେଇଭଳି ଆମେ 6 ଦିନରେ ସାରିପାରିବା କିମ୍ବା 8 ଦିନରେ ସାରିପାରିବା। ମାନେ ମୁଁ ଏଇଟା ରେଫରେନ୍ସ ଦଉଛି, ତୁମେ ଭାବନି ମୁଁ ଏମିତି କଣ କହୁଛି ବୋଲିକି। ରେଫରେନ୍ସ ଦଉଛି, ଯାହା ତୁମର ବହି ବାହାର କରିବ। ପଲିଟି ମୁଁ ଷ୍ଟାର୍ଟ କରୁଛି। ପଲିଟି ଷ୍ଟାର୍ଟ କଲା ବେଳେ ମୁଁ କଣ କରିବି? ଟୋଟାଲ ପଲିଟିଟା କେତେଟା ପେଜ ଅଛି, ମୋ ବହିରେ କେତେଟା ପେଜ ଦେଇଛି ପଲିଟିର, ହେଲା କି? ଏକ୍ଜାକ୍ଟଲି ମୁଁ ଏମିତି ପଢିଥିଲି, ମୁଁ ସେଥିପାଇଁ ତୁମକୁ ଏମିତି କହୁଛି। ଆଉ ଏଇଟା ତୁମେ ଆଜି ତୁମକୁ କଷ୍ଟ ଲାଗିପାରିବ, କିନ୍ତୁ ସେକେଣ୍ଡ ରିଡିଂ ଟାଇମରେ, ମାନେ ଗୋଟେ ହିଷ୍ଟ୍ରି ପଢି ସାରିଲା ପରେ କଷ୍ଟେ ମଷ୍ଟେ ପଲିଟି ବେଳକୁ ତୁମେ ଏଇଟା ହେବିଟ ହେଇଯିବ, ଯୋଉଟା କି ଏକ୍ସାମରେ, ମାନେ ଏକ୍ସାମ ସୁଦ୍ଧା ହେଲା, ସିଲାବସ କଭର କରିବାରେ ବହୁତ ସାହାଯ୍ୟ କରିବ। ହେଲା, ତୁମ ଯାହା ବହି ରଖିଛ ସେ ବହିଟା ବାହାର କରିବ। ପଲିଟି ଷ୍ଟାର୍ଟ କୋଉଠୁ ହଉଛି ଦେଖିବ, କୋଉ ପେଜରୁ ସରୁଛି କେତେ ନମ୍ବର ପେଜରେ ଦେଖିବ। 50 ପେଜ ଅଛି ମାନେ ତାକୁ ତୁମେ ଡିଭାଇଡ କରିବ ଯେ 5 ଦିନରେ ମୁଁ ପଢିବା ପାଇଁ ହେଲେ କେତେଟା ପେଜ ପଢିବାକୁ ହେବ, 4 ଦିନରେ ପଢିବାକୁ ହେଲେ ମୁଁ କେତେଟା ପେଜ ପଢିବାକୁ ହେବ। ନିଜ କମ୍ପିଟେନ୍ସି ହିସାବରେ ଏମିତି ପେଜ ବାଣ୍ଟିଦବ। ଯଦି ମୁଁ 4 ଦିନରେ ପଢିବାକୁ ହଉଛି ଆଉ 60ଟା ପେଜ ଅଛି, ତା ଅର୍ଥ ଦିନକୁ ମତେ 15ଟା ପେଜ ପଢିବାର ଅଛି, ତୁମକୁ ପଢିବାକୁ ପଡିବ। ବୁଝିପାରିଲ? କାହିଁକି ନା ତୁମେ ଭିଡିଓ ଦେଖିକି, ବର୍ତ୍ତମାନ ୱାନ୍ ସଟ୍ ଭିଡିଓ ଦେଖିକି ଜିକେ ଡେଭଲପ କରିବ ବୋଲିକି ଭାବନି। One shot video, YouTube video ଏଇ ସବୁ କେବଳ ରିଭିଜନ ପର୍ପୋଜ ପାଇଁ ରଖ। ଏଇ ସବୁ ଜିନିଷ ତମେ ୱାନ୍ ଟାଇମ ଷ୍ଟଡି ରିଡିଂ ମାରିଲା ପରେ ରିଭିଜନ ପର୍ପୋଜ ପାଇଁ ରଖ। ପଢ ସବୁବେଳେ ବହିରୁ, ବହିରୁ ପଢ, ଖାତା, ନିଜ ଖାତାରେ ନୋଟ କର କିମ୍ବା ଲୁଜ ପେପରରେ ନୋଟ କର। ବୁଝିପାରିଲ? ମୁଁ ଗ୍ରୁପରେ ଛାଡିଥିଲି ନା ଯେ ମୋର ନୋଟ ମୁଁ କେମିତି କରିଥିଲି, ଯେତେ ଥର ଠିକ ମୁଁ ମାରିଛି ସେତେ ଥର ମୁଁ ରିଭାଇଜ କରିଛି ବୋଲି ମୁଁ କହୁଥିଲି ତୁମକୁ। ବୁଝିପାରୁଛ କି ନାଇଁ? ଠିକ ସେଇଭଳି ଜୋଗ୍ରାଫି, ଇକୋନୋମିକ ରଖିବ। ଏଇ ଚାରିଟା ମାନେ ମାସର ତୁମେ 10 ଦିନ 12 ଦିନ ପଢି ସାରିଲଣି ଏଇ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଇକୋନୋମିକ। ତାପରେ ତମେ କଣ କରିବ? ଗୋଟେ ଷ୍ଟାଟିକ ଜିକର ଦିଟା ଟପିକ କୁ ସାରିଦବ। ଷ୍ଟାଟିକ ଜିକର ଦିଟା ଟପିକ ତୁମେ ସାରିଦବ। ବୁଝିପାରୁଛ କି ନାଇଁ? ସେଇଥିରେ ହିଁ ସରିଯିବ। ବୁଝିହେଲା? ଯାହା ଫଳରେ ତୁମେ ଜିକେ ସହିତ ଷ୍ଟାଟିକ ଜିକେ ଟିକେ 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 ହେଇକି ଗୋଟେ ମନ୍ଥ ପରେ ଦେଖିବ ତୁମର ଅଟୋମେଟିକଲି କନଫିଡେନ୍ସ ବୁଷ୍ଟ ହେଇଯାଇଥିବ। କନଫିଡେନ୍ସ ଅଟୋମେଟିକଲି ଆସିବ ତୁମର। ଏବେ ତୁମେ କିଛି ନାହ, ଗୋଟେ ମାସ ପରେ ତୁମେ ବହୁତ କିଛି ହେଇଯାଇଥିବ। ବୁଝିପାରିଲ? ବୁଝି ହଉଛି କି ନାଇଁ? ବର୍ତ୍ତମାନ ଏତିକି ଏତେ ସବୁ କହିଲା ଭିତରେ ଆମେ ଦେଖିଲେ ମେଇନ ର ସିଲାବସ ବା ମେଇନ କୁ କେତିକି ଆମେ କୋଉଠି ଆଟାଚ କଲେ ପ୍ରିଲିମ ସମୟରେ। ଗୋଟେ ଜିନିଷ କୋଶ୍ଚିନ୍ ଏଇଟା ଆମେ ମନେ ରଖିବା ଉଚିତ ଯେ ପ୍ରିଲିମ ସରିବା ସୁଦ୍ଧା ମେଇନ ର କେତେ ସିଲାବସ ଆମେ ସାରିବା ଉଚିତ। ଧରିନିଅ ପ୍ରିଲିମିନାରୀଟା ଜାନୁଆରୀରେ ହଉଛି, ହେଲା, ତ ମେଇନ ର ସିଲାବସ ଜାନୁଆରୀ ସୁଦ୍ଧା କେତେ ପରସେଣ୍ଟେଜ ସରିଯାଇଥିବା ଉଚିତ? ମିନିମମ୍ 50%। ମୁଁ କଣ କହୁଛି? ମିନିମମ୍ 50% ର ମେଇନ ସିଲାବସ ତୁମେ ସାରି ଦେଇଥିବା ଉଚିତ, ଆଉ ସରିଯିବ ମଧ୍ୟ। ସିବିଜେଡ ର ଯଦି ମୁଁ କହିବି, ସିବିଜେଡ ର ଟୋଟାଲ ଚାପ୍ଟର ସଂଖ୍ୟା କେତେ? 28 ପ୍ଲସ 6, 34ଟା ଟୋଟାଲ ମେଇନ ର। ପିସିଏମ ଯଦି ମୁଁ କହିବି, 30 ପ୍ଲସ 6, 36ଟା। ଆର୍ଟସ ଯଦି ମୁଁ କହିବି, ମୋଟାମୋଟି 45ଟା ପାଖକୁ ଯିବ, ହେଲା କି? ଛୋଟିଆ ଛୋଟିଆ ଚାପ୍ଟର ଆର୍ଟସ। ଆଉ ତାପରେ ଆର୍ଟସ ତମେ ପ୍ରିଲିମିନାରୀ ପଢିଥିବ, ସେଇଟା ସେଇ ଜାଗାରେ ହିଁ ମେଇନ ର ପଢିଲେ ବୋଥ ଜାଗାରେ ତମର ହେଲ୍ପଫୁଲ ହେଇପାରିବ, ହେଲା କି? ସିବିଜେଡ ପିସିଏମ ପିଲା ଦେଖ, ଇଏ ତମର ପ୍ରିଲିମ କୁ ମେଇନ କିଛି ଲିଙ୍କ ରହୁନି ନା, ତଥାପି ତୁମେ ପଢିପାରିବ। ଏଇ ଯୋଉ 34ଟା ୟୁନିଟ ହେଲା, 36ଟା ୟୁନିଟ ହେଲା, ତୁମେ ଏଇ ଟୋଟାଲ ଗୋଟେ ୟୁନିଟ ସାରିବାକୁ କେତେ ଦିନ ଲାଗିବ ସେଇଟା ତମେ ଫାଷ୍ଟ ଦେଖିବ, ହେଲା କି? ସହଜ ୟୁନିଟ କୋଉଟା, ଡିଫିକଲ୍ଟ ୟୁନିଟ କୋଉଟା, ଏଇ ସବୁ ଭାଗ ବାଣ୍ଟିବ। ଏଇ ଯୋଉ ପ୍ରିଲିମ ସମୟରେ ତମେ ଟ୍ରାଏ କରିବ କଣ, ଯୋଉ ଯେତିକି ପାରୁଛ ସିରିଏଲି ତମେ ଷ୍ଟାର୍ଟ କରିକି ଯିବ, ହେଲା? ସାରିବ କେତେ? ମିନିମମ୍ 50% ତୁମର ସାରି ଯାଇଥିବା ଉଚିତ ପ୍ରିଲିମିନାରୀ ସମୟ ବେଳକୁ, ହେଲା? ଆଉ ଯୋଉ ପ୍ରିଲିମ ସରିଲା ପରେ ଦେଢ ମାସ, 2 ମାସ, 2.5 ମାସ ରହିବ, ସେତିକି ବେଳେ ତୁମେ ପ୍ରିଲିମ ଆଉ ବଳକା 50% ସାରିପାରିବ, ତା ସହିତ ପ୍ରାକ୍ଟିସ ମଧ୍ୟ କରିପାରିବ। ବୁଝିପାରିଲ? ଏଇଟା ଯୋଉ ମୁଁ କହିଲି ମିନିମମ୍ 50% କହିଲି, ଯେଉଁମାନେ ପ୍ରିଲିମରେ ବହୁତ ୱିକ୍ ଅଛନ୍ତି, ପ୍ରିଲିମ ସିଲାବସ ଯୋଉମାନେ ଟୋଟାଲି ଦେଖିନାହାନ୍ତି, ପ୍ରିଲିମ ସିଲାବସ ଯାହା ପାଇଁ ମାନେ ପୁରା ନୂଆ, ସେମାନେ ପ୍ରିପାରେସନ ପୂର୍ବରୁ କେବେ କରିନାହାନ୍ତି, ଷ୍ଟ୍ରଙ୍ଗ ନାହାନ୍ତି ସେମାନେ। ଆଉ ବଳକା ପିଲା ଆରାମରେ 100% ତୁମେ ସାରିପାରିବ। ଦିନକୁ 2 ଘଣ୍ଟା ଦେଇକି ମଧ୍ୟ ତୁମେ ଆରାମରେ 70-80% ସିଲାବସ କଭର କରିପାରିବ। ବୁଝିପାରୁଛ? ଏଇଟା ଗୋଟେ ମୁଁ ବାସ୍ ତୁମକୁ ରେଫରେନ୍ସ ଦଉଛି। ଏମିତି ଆମେ କଣ କରିପାରିବା? ରୁଟିନ କରିପାରିବା। ଧରିନିଅ ମୁଁ କାଲି ପାଇଁ ରୁଟିନ ସେଟ୍ କରୁଛି 25 ତାରିଖ ପାଇଁ, ହେଲା, 25/10/2024। ପ୍ରଥମେ ମୁଁ କଣ କଲି? ଏଭରେଜ ର ଗୋଟେ ଭିଡିଓ ଦେଖିଲି ପ୍ଲେଲିଷ୍ଟରେ। ସେ କେତେ ଘଣ୍ଟାର ଭିଡିଓଟା ନା ସାର୍ 4 ଘଣ୍ଟାର ଭିଡିଓଟା। 4 ଘଣ୍ଟା ଭିଡିଓ ତ ମୁଁ ଦେଇପାରିବିନି 4 ଘଣ୍ଟା ଗଣିତକୁ। ବୁଝିପାରୁଛ କି ନାଇଁ? ତ ମୁଁ କଣ କଲି? ଗଣିତକୁ ମୁଁ 2 ଘଣ୍ଟା ଦେଲି। 2 ଘଣ୍ଟାରେ ଭିଡିଓଟା ଯେତିକି ସରିଲା, ବାସ୍ ସରିଲା, ମୋର ବନ୍ଦ କଲି ମୁଁ। ବୁଝିପାରୁଛ? ସେଇ ରିଲେଟେଡ କୋଶ୍ଚିନ୍ ଯାହା ଥିବ କାଲି ମର୍ଣ୍ଣିଂରେ ମୁଁ କରିବି, ଆଜି କରିବାର ନାହିଁ ମତେ। ମୁଁ କନସେପ୍ଟ ଦେଖିଦେଲି, ସର୍ଟ ନୋଟ କରିଦେଲି, କାଲି ମର୍ଣ୍ଣିଂକୁ ତାର ପ୍ରାକ୍ଟିସ କରିବି।
କେବଳ 2 ଘଣ୍ଟା ମୁଁ ଗଣିତ କଲି। ତାପରେ ମୁଁ କଣ କଲି? 2 ଘଣ୍ଟା ସରିଲା, ଟିକେ ରେଷ୍ଟ ନେଲି, 10 ମିନିଟ 15 ମିନିଟ ମୁଁ ରେଷ୍ଟ ନେଲି। ତାପରେ ମୁଁ କଣ କରିବି? ର୍ୟାଙ୍କ ଏରିଜମେଣ୍ଟ ରିଜନିଂ ଷ୍ଟାର୍ଟ କରିଦେଲି। ବୁଝିପାରିଲ? ରିଜନିଂ ର କନସେପ୍ଟ କମ, ପ୍ରାକ୍ଟିସ ଅଧିକ, ମୁଁ ଆଗରୁ କହିଛି। ତ 1 ଆୱାର ମୁଁ ଆକୁ ଦେଲି ସମୟ। 1 ଆୱାରରେ ମୁଁ କଣ କରିବି? ମାନେ ଏଇ ସବୁ ଜିନିଷ ମୁଁ ଯୋଉଟା ଟାଇମ ଦଉଛି, ଏତିକି ହିଁ ତୁମେ ଦବ। ମ୍ୟାଥ କୁ 2 ଆୱାର ଦବ, ରିଜନିଂ କୁ 1 ଆୱାର ଦବ। ତାପରେ ମୁଁ 1 ଆୱାର ପଢିଲା ପରେ ମେ ବି ଟିକେ ନିହାତି ରିଲାକ୍ସ ହେବି। ରିଲାକ୍ସ ହେଇକି ମୁଁ କଣ ଷ୍ଟାର୍ଟ କରିବି? ପୁଣି କମ୍ପ୍ୟୁଟର ଷ୍ଟାର୍ଟ କରିବି। ବୁଝିପାରିଲ? କମ୍ପ୍ୟୁଟରକୁ ମଧ୍ୟ ମୁଁ କେତେ ଦେବି? 1 ଆୱାର ହିଁ ଦେବି। ଓକେ, ଦେନ୍ ଆନ୍ସିଏଣ୍ଟ ହିଷ୍ଟ୍ରି, ଯେମିତି ମୁଁ ପେପର ପେଜ କୁ ଡିଭାଇଡ କରିବା କଥା କହିଲି, ପେଜ କୁ ତମେ କଣ କରିବ? ଭାଗ ବାଣ୍ଟିଲକୁ 3 ଦିନରେ ମୁଁ ସାରିବି ବୋଲିକି ଭାବିଛି ଆନ୍ସିଏଣ୍ଟ ହିଷ୍ଟ୍ରି। ତ ପ୍ରଥମ ଭାଗଟାକୁ ମୁଁ ଆନ୍ସିଏଣ୍ଟ ହିଷ୍ଟ୍ରିର ପଢିବି ଆଜି। ହେଲା, ଏତିକି ସରିଲା ଭିତରେ ମୁଁ ଟାଇମ କେତେ ଦେଇଛି ତୁମକୁ? ଗଣିତ 2 ଘଣ୍ଟା ପଢିବି ସାର୍। ଡେଲି ଗଣିତ ମୁଁ କେତେ ପଢିବି ନା 2 ଘଣ୍ଟା ପଢିବି, ଆଠୁ ଅଧିକ ହେବ ନାହିଁ କି ଆଠୁ କମ ହେବ ନାହିଁ। ବୁଝିପାରିଲ? ରେଙ୍କ ବା ରିଜନିଂ କେତେ ଘଣ୍ଟା ପଢେଇବି ନା ଘଣ୍ଟେ ପଢିବି ମୁଁ। କମ୍ପ୍ୟୁଟର କେତେ ପଢିବି ନା ଘଣ୍ଟେ ପଢିବି। ହିଷ୍ଟ୍ରି କେତେ ପଢିବି ବା ଜିକେ କେତେ ପଢିବି? 2 ଘଣ୍ଟା ପଢିବି। ତ ମୋଟ କେତେ ଘଣ୍ଟା ତୁମେ ଦେଇଦେଲ? 6 ଘଣ୍ଟା ଦେଲ ତୁମର ପ୍ରିଲିମିନାରୀ ସିଲାବସକୁ। ପ୍ରିଲିମ ସିଲାବସକୁ ତୁମେ 6 ଘଣ୍ଟା ଦେଇଦେଲ। ଆଉ 2 ଘଣ୍ଟା ତୁମେ କଣ କରିବ? ମେଇନ ସିଲାବସକୁ ଦେବ। ଆଉ 2 ଘଣ୍ଟା କାହାକୁ ଦବ? ମେଇନ ସିଲାବସକୁ ତୁମେ ଦେବ। ମେଇନ ସିଲାବସ କୋଉଠୁ ଆରମ୍ଭ କରିବ ତୁମେ? ବଟନୀ ଅଛି, ଜୁଲୋଜି ଅଛି, କେମିଷ୍ଟ୍ରି ଅଛି। ହେଲା, ତୁମେ ଭାବିଲ ଯେ ମୁଁ ବଟନୀ ଆଉ ଜୁଲୋଜିକୁ ପରେ ମଧ୍ୟ କଭର କରିପାରିବି, ହେଲା, କିନ୍ତୁ କେମିଷ୍ଟ୍ରି ମତେ ଡିଫିକଲ୍ଟ ହବ। ତା ଅର୍ଥ ମୁଁ କେମିଷ୍ଟ୍ରିକୁ ବର୍ତ୍ତମାନଠୁ ଷ୍ଟାର୍ଟ କରିଦେଇଥିବି, ବର୍ତ୍ତମାନଠୁ ମୁଁ ଚଲେଇଥିବି କେମିଷ୍ଟ୍ରି। ବୁଝିପାରୁଛ କଥାଟା ମୋର? କେମିଷ୍ଟ୍ରି ମୁଁ ବର୍ତ୍ତମାନ ଆରମ୍ଭ କରିବି। କେମିଷ୍ଟ୍ରି ସରିଲା ପରେ ବଟନୀ ଜୁଲୋଜି ଦେଖିବିନି। କେମିଷ୍ଟ୍ରି ତିନି ଚାରିଟା ଚାପ୍ଟର ମୁଁ ସାରିଦିଏ ଆଗ। ସାରିଦେଲା ପରେ ମୁଁ ବଟନୀ କିମ୍ବା ଜୁଲୋଜିକୁ ଯିବି। ଠିକ ସେଇଭଳି ପିସିଏମ ପିଲା, ଯଦି ମତେ ମ୍ୟାଥମେଟିକ୍ସ ହେଇଯାଉଛି, ଫିଜିକ୍ସଟା ମତେ ଡିଫିକଲ୍ଟ ଲାଗିବ, ତ ମୁଁ ଫିଜିକ୍ସର ଦି ତିନିଟା ଚାପ୍ଟର ସାରି ଦେଇଥିବି। ବୁଝିପାରୁଛ କଥାଟା? ତ ଏଇଭଳି ମୁଁ କଣ କଲି? 8 ଘଣ୍ଟା ତୁମକୁ କହିଲି ଯେ 8 ଘଣ୍ଟା ଏମିତି ସମୟ ଦେବ ତୁମର ପଢାକୁ। ଏଇଭଳି ଟାର୍ଗେଟ ତୁମେ କରିପାରିବ। ବୁଝିଲା? 2 ଦିନ, 3 ଦିନ, 4 ଦିନ ତୁମେ କଣ କଲ? ଏଇ ଟାର୍ଗେଟ ଫଲୋ କରିକି ପଳେଇଲ। 5 ଦିନ ବେଳକୁ ତୁମେ କଣ ରଖିପାରିବ? ମ୍ୟାଥ ର କେବଳ ପ୍ରାକ୍ଟିସ ରଖିପାରିବ। ସେଦିନ ମ୍ୟାଥ କନସେପ୍ଟ ନ କରିକି ପୂର୍ବ 2 ଦିନରେ ଯୋଉ ଯୋଉ ଦିଟା ଚାପ୍ଟର ତୁମେ ମ୍ୟାଥ ପଢିଲ, ସେଇ ଦିଟା ଚାପ୍ଟର ର ଆର 30ଟା କୋଶ୍ଚିନ୍, ତାର 30ଟା କୋଶ୍ଚିନ୍ ତୁମେ ବସିକି ପ୍ରାକ୍ଟିସ କରିପାରିବ। ବୁଝିଲା? ତା ପରଦିନ ମ୍ୟାଥ ର ଗୋଟେ କନସେପ୍ଟ ଦେଖିକି ରିଜନିଂ ର କଣ କରିବ? ତିନିଟା ଚାପ୍ଟର କେବଳ ପ୍ରାକ୍ଟିସ ରଖିପାରିବ। ବୁଝିପାରୁଛ କି ନାଇଁ? ଆଜି କନସେପ୍ଟ, କାଲି ପ୍ରାକ୍ଟିସ, ଆଜି କନସେପ୍ଟ, କାଲି କନସେପ୍ଟ, ସରିଗଲା ଗୋଟେ ଚାପ୍ଟର, ପହର ଦିନକୁ ପ୍ରାକ୍ଟିସ। ବୁଝିପାରୁଛ କି ନାଇଁ? ଏଇଭଳି କରିବ ତୁମେ। ଗୋଟେ ଜିନିଷ ପଢା ଭିତରେ ମାନେ ଅନେଷ୍ଟ ଜିନିଷ ଏଇଟା ଯେ ଏମିତି କୌଣସି ପିଲା ନାହିଁ ଯେ ଆଜି ପଢିଲା ଆଉ ସେ ସବୁ ଗୁଡାକୁ ସେ 3 ଦିନ ପରେ ମନେ ରଖିଥିବ। କିଛି ନା କିଛି ତା ମୁଣ୍ଡରୁ ପଳେଇଥିବ। ହେଲା କି? ସେଥିପାଇଁ କିଏ ମଧ୍ୟ ବ୍ୟସ୍ତ ହେବ ନାହିଁ। ସେଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସଟା, ଏଇଟା ସମସ୍ତଙ୍କର ହୁଏ। ଆମର ହଉଥିଲା, ବଡ ବଡ ଆମଠୁ ବହୁତ ବଡ ବଡ ମାନେ ପିଲାଙ୍କର, ଭଲ ଭଲ ପିଲାଙ୍କର ମଧ୍ୟ ହଉଛି, ତୁମ ମାନଙ୍କର ମଧ୍ୟ ହଉଛି ଆଉ ହବ ମଧ୍ୟ ଏଇଟା। ସେଥିପାଇଁ କୁହାଯାଉଛି, ଯାହା ତୁମେ ଭୁଲୁଛ ତାକୁ ଭୁଲିବାକୁ ଦିଅ। ସେ ଭୁଲିଲା ପରେ ତୁମେ ଯେତେବେଳେ ସେଟାକୁ ରିକଲ କରିବ, ଯେତେବେଳେ ପୁଣି ମନେ ପକେଇବ, ସେତେବେଳେ ସେଟା କଣ ହବ? ମାନେ ମୁଣ୍ଡରେ ଫିକ୍ସ ହେଇକି ରହିବ। ବୁଝିହେଲା? 25 ତାରିଖ ଦିନ ଯାହା ମୁଁ ଟାର୍ଗେଟ ରଖିଥିଲି, 26ରେ କଣ ରଖିବି? 26ରେ ଏଭରେଜ ର ଗୋଟେ ଭିଡିଓ ମୁଁ ଦେଖି, ଗୋଟେ ଭିଡିଓର ଅଧା ଦେଖିଥିଲି, ତାକୁ ମୁଁ କଣ କଲି? କମ୍ପ୍ଲିଟ କରିଦେଲି। କମ୍ପ୍ଲିଟ କରିକି 10ଟା କିମ୍ବା 20ଟା ମିନିମମ୍ କୋଶ୍ଚିନ୍ କଣ କଲି? ପ୍ରାକ୍ଟିସ କରିଦେଲି। ବୁଝିହେଲା? ତାପରେ ରିଜନିଂ ଗୋଟେ ଚାପ୍ଟର ସାରି ଦେଇଥିଲି ମୁଁ। ଆଜି କଣ କରିବି? ମିରର ଇମେଜ, ୱାଟର ଇମେଜ କୁ ଘଣ୍ଟାଏ ଭିତରେ ସାରିବି। ହେଲା, କନସେପ୍ଟ ଦେଖିଲ, କ୍ରେଜି ଜିକେ ଟ୍ରିକ୍ସ ୟୁଟ୍ୟୁବ ଚ୍ୟାନେଲରୁ ଦେଖିଦେଲ, କନସେପ୍ଟ ସରିଲା। 30ଟା କୋଶ୍ଚିନ୍ କୋଉଠୁ ଗୁଗଲ କରିଦେଲ, 30ଟା କୋଶ୍ଚିନ୍ ବାହାରିଲା, ସେଇଠୁ ପ୍ରାକ୍ଟିସ କରିଦେଲ। ହେଲା। 3 ନମ୍ବର, ମୁଁ ହିଷ୍ଟ୍ରି ଅଫ କମ୍ପ୍ୟୁଟର ପଢି ଦେଇଥିଲି, ବାସ୍ ତାକୁ ଟିକେ କ୍ୱିକ୍ ରିଭିଜନ ମାରିଦେବି, ଖାତାଟାକୁ ଟିକେ ଦେଖିଦେବି। ଅପରେଟିଂ ସିଷ୍ଟମକୁ ପୁଣି ଆଜି ଷ୍ଟାର୍ଟ କରିବି ଘଣ୍ଟାଏ ଭିତରେ। ବୁଝିଲା? ଘଣ୍ଟାଏ ଭିତରେ ସରୁନି, ଆଉ 30 ମିନିଟ୍ ଏକ୍ସଟ୍ରା ଦେଇଦିଅ, ଆଉ ଗୋଟେ କୋଉଠାରୁ 30 ମିନିଟ୍ ଆଡଜଷ୍ଟ କରିବ, ନହେଲେ 8 ଘଣ୍ଟାଟା 8 ଘଣ୍ଟା ଅଧେ କରିବ ଆଜି। ବୁଝିପାରୁଛ କଥାଟା? ଆନ୍ସିଏଣ୍ଟ ହିଷ୍ଟ୍ରିର ପ୍ରଥମ ଭାଗ ସରିଥିଲା, ଆଜି ମୁଁ ଦ୍ୱିତୀୟ ଭାଗ ସାରିବି। ମାନେ 15ଟା ପେଜ ସରିଥିଲା, ଆଉ ଯୋଉ ବଳକା 15ଟା ପେଜ ଆଜି ମୁଁ ସାରିବି। ବୁଝିପାରିଲ? ତାପରେ ମେଇନ ର ଯୋଉ ୟୁନିଟ ଟା ମୁଁ ଆରମ୍ଭ କରିଦେଲି, କାଲି 2 ଘଣ୍ଟା ଦେଇଥିଲି, ତାକୁ ଆଜି ଆଉ 2 ଘଣ୍ଟା ଦେଇକି ସାରିଦେବି। ହବ କି ନାଇଁ କୁହ? ଏଇ ଯଦି ପ୍ଲାନିଂ, ଏଇ ଯୋଉ ପ୍ଲାନ ଟାକୁ ଆମେ ଯଦି ଧରିକି ଯିବା, ତ ଯଦି ପୁରାପୁରି ଭାବେ ସିରିୟସ ଦେଖେଇକି ତୁମେ ଏଇ ପ୍ଲାନ ଟାକୁ ମାନେ ନେଇକି ଯିବ, ଟ୍ରଷ୍ଟ ମି, ମତେ ବିଶ୍ୱାସ କର, ତୁମେ ଡେଫିନେଟଲି ମାନେ ଏକ୍ସାମ ବହୁତ ଭଲ କରିବ। ହେଲା କି? ତମ ମନରେ ଯଦି ଭୟ ଅଛି, ତାହେଲେ ତୁମେ ପାଠ ପଢିପାରିବ। ତମ ମନରେ ଯଦି ଭୟ ଅଛି, ତାହେଲେ ତୁମର ମାର୍କ ବଢିବ।
ହେଲା, ଦେଖ, ପ୍ରିଲିମିନାରୀ ମୁଁ ଏତେ କଥା କହୁଛି, ପ୍ରିଲିମିନାରୀ ପାଇଁ ମୁଁ ପୁରାପୁରି ନୂଆ ଥିଲି, ହେଲା କି? ପ୍ରିଲିମିନାରୀ ସିଲାବସଟା ମୋ ପାଇଁ ସମ୍ପୂର୍ଣ୍ଣ ରୂପେ ନୂଆ ଥିଲା, ହେଲା। କିନ୍ତୁ ତଥାପି ମୁଁ 78.5 ସ୍କୋର କଲି। କୋଉ ଭୟ, କୋଉ ବଳରେ ନା ଭୟରେ, ହେଲା କି? ମୁଁ ଅଲରେଡି ଫେଲ ହେଇଛି। ଆଉ ଯଦି ମୁଁ ୟୁଟ୍ୟୁବରେ ଏତେ କଥା ଜ୍ଞାନ ଦଉଛି ପିଲାଙ୍କୁ, ଏତେ କଥା କହୁଛି, ବାୟୋଲୋଜି ପଢେଇ ଦଉଛି, ବଟନୀ ପଢେଇ ଦଉଛି, ଜୁଲୋଜି ପଢେଇ ଦଉଛି ବସେଇକି, ତ ମୋର କିନ୍ତୁ ପ୍ରିଲିମିନାରୀ ହେଲାନି, ଏଇ ଭୟ ରହିବ କି ନାହିଁ? ଏଇ ଭୟରେ ହିଁ ମୋର କଣ ହେଇଛି, ଏଇ ମାର୍କଟା ଏ ଯାଇ ଯାଇଛି। ତ ଠିକ ସେଇଭଳି ସେଇ ଭୟ ରଖ, ଏମିତି ପାଠ ପଢ, ଆଖି ବନ୍ଦ କରିକି ଶାନ୍ତିରେ ବସିକି ପାଠ ପଢ, ଘରେ କବାଟ ବନ୍ଦ କରିକି, ତୁମର ଡେଫିନେଟଲି ସ୍କୋର ଭଲ ହେବ। ବୁଝିପାରିଲ? ଏତିକି କହିବି, ବେଶୀ କହିବି ନାହିଁ ଏଇ ଭିଡିଓଟିରେ ଏତିକି। ଧନ୍ୟବାଦ। ଏଇ ପର୍ଯ୍ୟନ୍ତ ଯଦି କେହି ଆସିଥିବ, ମୁଁ ଆଶା କରୁନି ଯେ ସମସ୍ତେ ଏଇ ଲାଷ୍ଟ ଯାଏଁ ଆସିଥିବେ, ଏତେ ସମୟ ଯାଏଁ 30 ମିନିଟ ଅଧା ଘଣ୍ଟାଏ ବସିକି ଦେଖିଥିବେ ବୋଲିକି। କିନ୍ତୁ ଭିଡିଓ ଭିତରେ ମୁଁ କିଛି ମଧ୍ୟ ଅନ୍ୟ ଜିନିଷ କହିନାହିଁ ବା ତୁମକୁ ଡିଷ୍ଟ୍ରାକ୍ଟ କଲା ଭଳି କିଛି କହିନାହିଁ କି କୌଣସି ଜାଗାରେ ଭୁଲ ତଥ୍ୟ ଦେଇ ନାହିଁ। ତୁମେ ଏହାକୁ ସମ୍ପୂର୍ଣ୍ଣ ରୂପେ ଫଲୋ କରିପାରିବ, ଫଲୋ କରିକି ଆର ସୁଫଳ ମଧ୍ୟ ପାଇପାରିବ। ଓକେ, ଧନ୍ୟବାଦ। ପୁଣି ଦେଖାବା ଆଉ ଗୋଟେ ଭିଡିଓରେ। ଯଦି ଚ୍ୟାନେଲରେ ନୂଆ ଅଛ, ଡେଫିନେଟଲି ସବସ୍କ୍ରାଇବ କରିଦବ, ହେଲା। କେମିତି ଲାଗିଲା, କଣ ଲାଗିଲା, କମେଣ୍ଟ କରିକି ଜଣେଇଦବ ମତେ। Okay, thank you.